ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ମୃତ୍ୟୁ ତ କେତେବେଳେ ମଣିଷର ମୃତ୍ୟୁକୁ ନେଇ ଆଠଗଡ଼ ବନଖଣ୍ଡ ଚର୍ଚ୍ଚାରେ ରହିଆସିଛି। ଆଠଗଡ଼ ବନଖଣ୍ଡରେ ଅସ୍ୱାଭାବିକ ଭାବେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ହେବାରେ ଲାଗିଛି। କିଛି ଦିନ ତଳେ ଚନ୍ଦକାରୁ ମହାନଦୀ ପାରି ହୋଇ ଆଠଗଡ଼କୁ 23ରୁ ଉର୍ଦ୍ଧ୍ୱ ହାତୀ ଆସିଛନ୍ତି। ଜାତୀୟ ରାଜପଥଠାରୁ ଆରମ୍ଭ କରି ରାଜ୍ୟ ରାଜପଥ ଓ ରେଳଧାରଣା ପାରି ହୋଇ ବୁଲୁଥିବା ବେଳେ ହାତୀ ଚଳାପଥ ବୋର୍ଡ ମାରିଦେଇ ଚୁପ୍ ବସିଛି ବନ ବିଭାଗ। ହାତୀଙ୍କ ସୁରକ୍ଷା ପାଇଁ ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ସହ ହାତୀ ୱାଚରକୁ ନିଯୁକ୍ତି ଦେଇଛନ୍ତି ସରକାର। ତଥାପି ହାତୀଙ୍କୁ ସୁରକ୍ଷା ଯୋଗାଇ ପାରୁନି ବନ ବିଭାଗ। କିଛି ଦିନ ତଳେ ବିଦ୍ୟୁତ ଆଘାତରେ ଦୁଇଟି ହାତୀ ମୃତ୍ୟୁବରଣ କରିଥିବା ବେଳେ ଅନୁଗୁଳରେ ରେଳଧାରଣା କରରେ ହାତୀପଲ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।
ଅଞ୍ଚଳରେ ବରାବର ହାତୀମାନେ ଯାତାୟାତ କରିଥାନ୍ତି ଏବଂ ରେଲୱେ ଲାଇନ୍ ଉପରେ ଦେଇ କ୍ରସ୍ କରିକି ଯାଇଥାନ୍ତି। ଇଏ ସମସ୍ତ ଅଞ୍ଚଳ ଆଠଗଡ଼ ଭିତରେ ହିଁ ଆସୁଛି। ଆଉ ମୋର ବିଶେଷ ଭାବରେ ଆଠଗଡ଼ର ବନ ବିଭାଗକୁ ଅନୁରୋଧ ନିବେଦନ, ଆପଣଙ୍କ ମାଧ୍ୟମରେ ଏଥିପ୍ରତି ତୁରନ୍ତ ଯତ୍ନବାନ ହୁଅନ୍ତୁ ଆଠଗଡ଼ ବନ ବିଭାଗ ଏବଂ ହାତୀମାନଙ୍କର ସୁରକ୍ଷା ପାଇଁ ବିଶେଷ ଦୃଷ୍ଟି ଦିଅନ୍ତୁ ଏବଂ ଓଡ଼ିଶା ସରକାର ହାତୀମାନଙ୍କ ପାଇଁ ତାଙ୍କର ଜୀବନର ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ ରଖୁଛି।
ଏମାନେ କେବଳ ବୋର୍ଡ଼ ମାରିଦେବା ଛଡ଼ା ଆଉ କିଛି କରନ୍ତିନି। ଏଙ୍କର ଗଜ ସାଥୀ ପାଇଁ କିଛି ଲୋକ ଅଛନ୍ତି, ଏଙ୍କର ଫରେଷ୍ଟ ଗାର୍ଡ଼ ଅଛନ୍ତି, ଏଙ୍କର ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି। ରାଜ୍ୟ ସରକାରଙ୍କର ଯାହା ଯୋଜନା ଅଛି ସବୁ ଏଠି ଫେଲ୍ ମାରୁଛି। କିନ୍ତୁ ହାତୀ ଯେତିକି ପଇସା ହାତୀ ବଞ୍ଚିବା ପାଇଁ ଖର୍ଚ୍ଚ ହେଉଛି, ସେତିକି ସେମାନେ ହାତୀ ମରୁଛନ୍ତି ଅଧିକା। କିନ୍ତୁ
ମହାନଦୀଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ 34 କିଲୋମିଟର ରେଳଧାରଣା ଭିତରେ ଏହି ହାତୀପଲ ରେଳଧାରଣା ପାରି ହେବା ସହ ଧାରଣାର ଆଖପାଖ ଜଙ୍ଗଲରେ ରହିଥାନ୍ତି। ବନ ବିଭାଗ କର୍ମଚାରୀ ହାତୀପଲଙ୍କ ଉପରେ ନଜର ରଖିଥାନ୍ତି। ଆଉ ସେମାନେ ରେଳଧାରଣା ପାଖାପାଖି ହେଲେ ରେଳ ବିଭାଗକୁ ଖବର ଦିଆଯାଉଥିବା କହିଛନ୍ତି ବନ ବିଭାଗର ଅଧିକାରୀ। ହାତୀପଲକୁ ସୁରକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିଥିଲେ ମଧ୍ୟ ହାତୀପଲଙ୍କ ସୁରକ୍ଷାରେ ବନ ବିଭାଗ ଫେଲ୍ ହୋଇଥିବା ଅନୁଗୁଳ ଘଟଣାରୁ ସ୍ପଷ୍ଟ ହୋଇଛି।
ଆମେ ବର୍ତ୍ତମାନ ପେଟ୍ରୋଲିଂ ସାରି ଆସିଛୁ। ସେଇଠି ବର୍ତ୍ତମାନ ଅଛନ୍ତି 24ଟି ହାତୀ, ଆଉ 6ଟି ହାତୀ ଭଗୁଆରେ ଏଇଠୁ 10 କିଲୋମିଟର ଦୂରରେ ଅଛନ୍ତି।
ସାର୍, ରାତିକ ଭିତରେ ହାତୀ ପଲ କେତେ ଟ୍ରେନ୍ ଲାଇନ୍ କରେ କରେ କେତେ କିଲୋମିଟର ବ୍ୟାପି ବୁଲାବୁଲି କରୁଛନ୍ତି?
ନାଇଁ, ଟ୍ରେନ୍ ଲାଇନ୍ରୁ କିଛି ସେମିତି ପର୍ଟିକୁଲାର ନିୟମ ନାହିଁ। ସେମାନେ ଖାଦ୍ୟ ସନ୍ଧାନରେ ଯାଆନ୍ତି। ତାଙ୍କର ମୁଭମେଣ୍ଟ ଆମେ ହାରାହାରି ଦେଖୁଛୁ 20ରୁ 30 କିଲୋମିଟର ମୁଭମେଣ୍ଟ ରହେ। ନାଇଁ, ଟ୍ରେନ୍ ଲାଇନ୍ ହାତରେ ମାସ୍ ରୁହନ୍ତି ନାହିଁ। ଯଦି ଗୋଟିଏ ହାତୀ ରୁହନ୍ତି, ଯେଉଁମାନେ ମେଲ୍ ପ୍ରାୟ ରହିଯାଆନ୍ତି ଅଲଗା ଅଲଗା, ତାକୁ ଆମେ ସ୍ୱତନ୍ତ୍ର ନଜର ରଖୁଛୁ। ଆମର ଷ୍ଟାଫ୍ ବି 24 ଆୱାର୍ସ ନଜର ରଖିଛନ୍ତି।
ଅନୁଗୁଳରେ ଟ୍ରେନ୍ ଲାଇନ୍ରେ କଟି ହାତୀ ମୃତ୍ୟୁ ପରେ ଏବେ ଆଠଗଡ଼ ବନଖଣ୍ଡର ଚେତା ପଶିଛି। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ 34 କିଲୋମିଟରରୁ ଉର୍ଦ୍ଧ୍ୱ ଟ୍ରେନ୍ ଲାଇନ୍ କରେ କରେ ହାତୀ ପଲ ବିଚରଣ କରୁଥିବା ବେଳେ ତାଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା।